ଠିକା କାମର ବିଲ୍ ନ ଦେବାରୁ ସମ୍ପତ୍ତି ଆଟାଚ। ସମ୍ବଲପୁର ସିନିୟର ସିଭିଲ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଉତ୍ତରାଞ୍ଚଳ ରାସ୍ତା ଓ ଗୃହ ସମ୍ବଲପୁର ମଣ୍ଡଳଙ୍କ ସମ୍ପତ୍ତି ଆଟାଚ ହୋଇଛି। ସମସ୍ତ ଅସ୍ଥାବର ସମ୍ପତ୍ତି ଆଟାଚ ହୋଇଛି। ବରଗଡ଼ ଟୁକୁରୁଲା ପଲିଟେକ୍ନିକ୍ କଲେଜର ଲେଡିଜ୍ ହଷ୍ଟେଲ ନିର୍ମାଣର ବିଲ୍ ନ ଦେବାରୁ ମାମଲା ରୁଜୁ କରିଥିଲେ ଠିକାଦାର। 2011ରେ କାର୍ଯ୍ୟ ସରିଥିବା ବେଳେ 2025ରେ ସୁଟ୍ ଫାଇଲ୍ ହୋଇଥିଲା। 2011 ମସିହାରେ ଚିତ୍ତରଞ୍ଜନ ପାଣିଗ୍ରାହୀ ନାମକ ବ୍ୟକ୍ତି ବରଗଡ଼ ଟୁକୁରୁଲା ପଲିଟେକ୍ନିକ୍ କଲେଜର ଲେଡି ହଷ୍ଟେଲ ନିର୍ମାଣ କରିଥିଲେ। ଏନେଇ ଦୁଇଟି ବିଲ୍ ପାଇବା କଥା, ପ୍ରଥମଟି 70 ଲକ୍ଷ ଓ ଦ୍ୱିତୀୟଟି 18 ଲକ୍ଷ। ହେଲେ ନିର୍ମାଣର 4 ବର୍ଷ ଯାଏଁ ବିଲ୍ ବାବଦ ଟଙ୍କା ନ ପାଇବା ପରେ ଠିକାଦାର 2015ରେ ସିଭିଲ୍ ସୁଟ୍ କରିଥିଲେ। ଡିଗ୍ରୀ ପାଇଥିଲେ ମଧ୍ୟ ବିଭାଗ ଟଙ୍କା ଦେଇନଥିଲା। ଶେଷରେ କୋର୍ଟ ଏହି ଟଙ୍କା ପଇଠ ନ କରିବା ଫଳରେ ଆଜି ସମ୍ପତ୍ତି ଆଟାଚ କରିଛନ୍ତି। କମ୍ପ୍ୟୁଟର, ଚେୟାର, ଆଲମିରା ସହ ଅନ୍ୟାନ୍ୟ ସମ୍ପତ୍ତି ଜବତ ହୋଇଛି।
ପେମେଣ୍ଟ ଯେମିତି ହେଲା ନାହିଁ, କୋର୍ଟର ଆଦେଶ ଥିଲା ଯେ ଯଦି ପେମେଣ୍ଟ ନ ଦିଅନ୍ତି ତାହେଲେ କୋର୍ଟକୁ ଆଶ୍ରୟ ନେବେ। ଆମେ ପୁଣି କୋର୍ଟକୁ ଆଶ୍ରୟ ନେଲୁ ଏକ୍ଜିବିସନ୍ 1/20 ଆଉ ଏକ୍ଜିବିସନ୍ 2/20ରେ ଫାଇଲ୍ କରିକି ଯେ ଆଜ୍ଞା ଆମକୁ ପଇସା ଦିଆ ନାହିଁ ଆଉ ଆମକୁ ପଇସା ଦିଆଯାଉ for realization of the decretal amount. Court ସେଠୁ ଆଦେଶ କଲେ ଯେ ଠିକ୍ ଅଛି, ଯଦି ଦେଇନାହାନ୍ତି ତାଙ୍କ ମୁଭେବଲ୍ ପ୍ରପର୍ଟି ଆଟାଚ୍ କର। It is a coercive step ଗୋଟେ ହିସାବରେ। ଯାହା ବି ଅଛି 1 କୋଟି ଟଙ୍କା ପାଖାପାଖି ଅଛି, ସେଟା ତ ଚୌକି, ଟେବୁଲ, କମ୍ପ୍ୟୁଟର, ଏସି ମେସିନ୍ ବିକିଲେ ବି 1 କୋଟି ଆସିବ ନାହିଁ। So it is sort of coercive step ଆମେ କହିପାରିବା ପଇସା ଦେବା ପାଇଁ।
ଡିସ୍ପ୍ୟୁଟ୍ ହେଲା, ଏଇଟା ଏକ୍ସଟ୍ରା କାମ ହେଇଛି, ଏନ୍ତା ହେଇଛି, ସବୁ ଡିସ୍ପ୍ୟୁଟ୍ ହେଲା ବେଲେ ସେମାନେ ଆଉ ସେଟାକେ ଡିସ୍ପ୍ୟୁଟ୍ କ୍ରିଏଟ୍ କଲେ, ତାପରେ ମୋତେ କୋର୍ଟକେ ଯିବାର୍କେ ପଡ଼ିଲା।
ଆଇଲେ ଦେଖିଲେ ସମ୍ପତ୍ତି ଏଟା ସମ୍ପତ୍ତି ଅଛି?
ନାଇଁ, କିଛି ନାଇଁନ। ସବୁ ଏସି, କମ୍ପ୍ୟୁଟର, ଯେନ୍ଟା ତାର ନେସେସରି ଜିନିଷ, ଇଲେକ୍ଟ୍ରୋନିକ୍ସ, ଅଲ୍ ଇଲେକ୍ଟ୍ରୋନିକ୍ସ କାଲିନୁ ଖୋଲିକରି ସବୁ ବାହାର କରିଦେଇଛନ୍।
ଖାଲି କାଠ ଗୁଡ଼ା ତ?
ଖାଲି କାଠ, ଖାଲି ଚେୟାର ଫେୟାର ଅଛି।